ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ ଗୋଟେ ୱାର୍ଣ୍ଣିଂ ଦେଇଦେଉଛି କି ଯେଉଁମାନେ ପୂର୍ବ କ୍ଲାସ୍ର ଲାଷ୍ଟ ପାର୍ଟଟା ଦେଖିନ, ମାନେ ଯେଉଁ ଆମେ ପଢ଼େଇଲେ ସମୀକରଣ କେମିତି ସମତୁଲ କରିବା, ତାପରେ ଯେଉଁମାନେ କ୍ଲାସ୍ ଛାଡ଼ିକି ପଳେଇଥିଲ, ତ ସେମାନେ ପୁରା ବର୍ଷଟା ଆଗ ବହୁତ ପଶ୍ଚାତାପ କରିବ। କ'ଣ ପାଇଁ ନା ଆକ୍ଚୁଆଲି ମୋ ପୁରା SCP ଯାହା ମୁଁ ପଢ଼େଇବି ତୁମକୁ, SCPର ଯେଉଁ କେମିଷ୍ଟ୍ରି ପାର୍ଟରେ ଯାହା ବି ପଢ଼େଇବି, ତାର ମେନ୍ କ୍ରିମ୍ ଜିନିଷଟା ମୁଁ କାଲି କ୍ଲାସ୍ର ଲାଷ୍ଟ ବେଳକୁ କହିଥିଲି। ତ ଯଦି ବି ତୁମେ ବାଇଚାନ୍ସ ମିସ୍ କରିଯାଇଛ, ଏବେ ପ୍ରଥମେ ଡେସ୍କ୍ରିପସନ୍କୁ ଯାଅ, ଲିଙ୍କ୍ ଅଛି, ପ୍ଲେଲିଷ୍ଟର ଲିଙ୍କ୍ ଅଛି, କାଲି କ୍ଲାସ୍ର ଏଣ୍ଡ ପାର୍ଟଟା ଦେଖିନିଅ। ତ ତାହେଲେ ଆଜି ଯେମିତି ମୁଁ ତୁମକୁ କହିଥିଲି, ଆମେ ମେନ୍ ଜିନିଷ ଭିତରକୁ ଏଣ୍ଟ୍ରି କରିବା, ମାନେ ଯେଉଁଟାକି ଆମର ଆକ୍ଚୁଆଲି 10th କ୍ଲାସ୍ର ପାଠ, ତା ଭିତରକୁ ଏଣ୍ଟ୍ରି କରିବା। ତ ଫାଷ୍ଟ ଆଜି କ୍ଲାସ୍ରେ ମୁଁ ଦୁଇଟା ଜିନିଷ ତୁମକୁ ପଢ଼େଇବି। ଗୋଟେ ହେଲା ସଂଶ୍ଳେଷଣ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା ଭର୍ସେସ୍ ବିଘଟନ ପ୍ରତିକ୍ରିୟା। କ'ଣ ଏଇଟା ମୁଁ କହିବି, ହେଲା, ବ୍ୟସ୍ତ ହୁଅନି କି କ'ଣ ସାହିତ୍ୟ କ୍ଲାସ୍ ଆସିଗଲା, ହେଲା। ଆଉ ଗୋଟେ ହେଲା ତାପ ଉତ୍ପାଦୀ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା ଭର୍ସେସ୍ ତାପ ଶୋଷୀ ପ୍ରତିକ୍ରିୟା। ମାନେ ଡିଫରେଣ୍ଟ ଟାଇପ୍ର ପ୍ରତିକ୍ରିୟା ଏବେ ଆମେ ପଢ଼ିବା, ହେଲା। ତ ଫାଷ୍ଟ ତାହେଲେ ଦେଖିବା କ'ଣ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ। ହେଡ଼ିଂ ଦିଅ ସଂଶ୍ଳେଷଣ ପ୍ରତିକ୍ରିୟା। ଦେଖ, ଯେମିତିକି ମୁଁ ଆଗରୁ କହିଥିଲି, ମୁଁ ପୁରା ତୁମ ପାଇଁ ନୋଟ୍ ବନେଇବିନି। କ'ଣ ପାଇଁ ନା ମୁଁ ଜାଣିଛି କି ଯେମିତି ମୁଁ ପଢ଼ଉଛି, ଯଦି ତୁମେ ଠିକ୍ସେ କ୍ଲାସ୍ରେ ମନ ଦେଇକି ଶୁଣିଲ, ତ ନୋଟ୍ ତ ତୁମ ମୁଣ୍ଡରେ ହିଁ ରହିବ। ପୁରା ଗ୍ରାଇଣ୍ଡିଙ୍ଗ କରିକି ତୁମେ ମୁଣ୍ଡ ଭିତରେ ପୁରେଇ ଦେବ ନୋଟ୍କୁ ନିଜେ, ହେଲା। ତ ନୋଟ୍ ମୁଁ ଚାହୁଁନି ନୋଟ୍ ଦେଇଦେବି ଆମେ ବେଶୀ ହିଷ୍ଟ୍ରି ଭଳିଆ ଘୋଷ ବୋଲି। ତ ମୁଁ ତୁମ ପୁରା କନସେପ୍ଟ କହିଦେବି, ସର୍ଟରେ ଲେଖିକି ଦେଇଦେବି, ଆଉ ଏଇ ଜିନିଷଟା ମୁଁ ସେଣ୍ଡ କରିଦେବି ଟେଲିଗ୍ରାମରେ, ତାକି ସେଇ ସର୍ଟ ଜିନିଷଟା ଦେଖିଲେ ଏକ୍ଜାମ୍ରେ ଆଉ ତୁମକୁ ଘୋଷିବାକୁ ପଡ଼ିବନି। ଦେଖୁ ଦେଖୁ ମାନେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଦେଖୁ ମନେ ପଡ଼ିଯିବ କି ଆରେ ହଁ, ଏଇ ଜିନିଷଟା ଏଇଆ ଲେଖା ହେଇଥିଲା, ତ ଏଇଆ ଆପେ ଆପେ ଲେଖି ହିଁ ଦେବ ତୁମେ, ଠିକ୍ ଅଛି। ତ ସଂଶ୍ଳେଷଣ ପ୍ରତିକ୍ରିୟା ମିନିଂ କ'ଣ ବୁଝ ଫାଷ୍ଟ। ଏଇ ପ୍ରତିକ୍ରିୟାରେ ଆକ୍ଚୁଆଲି କ'ଣ ହୁଏ ନା, ଆମେ କିଛି ଜିନିଷ ନେବା ଆଉ ସବୁ ଜିନିଷକୁ ମିକ୍ସ କରିକି ଗୋଟିଏ ଜିନିଷ ବନେଇବା। ବହୁତ ସାରା ଜିନିଷ ନିଅ, ସବୁକୁ ମିକ୍ସ କରିଦିଅ ଏକାଠି, ଗୋଟିଏ ଜିନିଷ ବନାଅ। ମାନେ କହିବାକୁ ଗଲେ ଆମର ପ୍ରତିକାରକ ଉତ୍ପାଦ କ'ଣ ତମେ ଜାଣିଛ? ପ୍ରତିକାରକ ହେଲା ଯିଏ ରିଆକ୍ସନଟା କରିଥାଏ, ଉତ୍ପାଦ ହେଲା ଲାଷ୍ଟକୁ ଯେଉଁଟା ଆମର ପ୍ରଡକ୍ଟ ବାହାରିବ। ତ ଏଠି ପ୍ରତିକାରକ ବହୁତ ସାରା ଥାଏ, ବହୁତ ସାରା ଜିନିଷ ଏକାଠି ପ୍ରତିକ୍ରିୟା କରିବେ, କିନ୍ତୁ ଯେତେବେଳେ ପ୍ରଡକ୍ଟ ବାହାରିବ ଆମର ଗୋଟିଏ ସିଙ୍ଗଲ ପ୍ରଡକ୍ଟ ବାହାରିବ, ହେଲା। ତ ସେଇଟାକୁ ଆମେ ଏମିତି ଲେଖିପାରିବା। କେମିତି ଲେଖିବା ନା, ଏକାଧିକ ପ୍ରତିକାରକ ଗୋଟିଏ ଉତ୍ପାଦ, ଏମିତି ଲେଖିଦେଉଛି, ହେଲା। ଏଇଟାକୁ ତମେ ଟିକିଏ ଭଲସେ ସାହିତ୍ୟ ଭାଷା ଦେଇକି ଲେଖିବ। ଆରେ ଦେଖ, ଏଇଟା ଯଦି ମୁଁ କହୁଛି ତମ ସାହିତ୍ୟ ତ ନିଜେ ଲେଖିଦେବ, ଆଉ ଯଦି ବି ନ ଲେଖିପାରୁଛ ବୁକ୍ରେ ପୁରା ସୁନ୍ଦର ଅକ୍ଷର ଡେଫିନେସନ୍ ଲେଖା ହେଇଛି। ଦେଖ କୁଆଡ଼େ ଗଲା, କୁଆଡ଼େ ଗଲା ବୁକ୍ରେ, ଟିକେ ଟିକେ ବୁକ୍ ବି ଦେଖିବା, ନହେଲେ ଯିଏ ବୁକ୍ ଲେଖିଛନ୍ତି ସେ କହିବେ ଏ ତ ମନ ଇଚ୍ଛା ସାଇନ୍ସ ପଢ଼େଇଲାଣି, ବୁକ୍ କ'ଣ ପାଇଁ ଲେଖା ହେଇଛି। ଓକେ, ତ ଦେଖ, ଯେଉଁ ଏଇଠି ଲେଖା ହେଇଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ଉତ୍ପାଦ ସୃଷ୍ଟି ହୁଏ, ସେଇ ଜିନିଷଟାକୁ ହିଁ ମୁଁ ଏଠି ଟିକେ ସର୍ଟକଟ୍ରେ ଲେଖିଦେଲି। ଆଚ୍ଛା, ତ ଏଇଠି ମାନେ ଯଦି ଆସେ ଏକ୍ଜାମ୍ରେ କ୍ୱେଶ୍ଚିନ୍ କି ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ, ଫାର୍ଷ୍ଟ ଲେଖିଲ ଡେଫିନେସନ୍ଟା, ତାପରେ ଟିକେ ଷ୍ଟାଇଲ୍ ମାରିଦେବ, ହେଲା, ଟିକେ ଷ୍ଟାଇଲ୍ ଦେଖେଇଦେବ, ତାକି ମାନେ ଯେଉଁ ସାର୍ ଖାତା ଦେଖୁଥିବେ ସେ ଖୁସି ହେଇଯିବେ। ଏମିତି ଲେଖିଦେବ A plus B becomes C। ୟାର ମିନିଂ କ'ଣ ବୁଝା ପଡ଼ିଲା ନା, ଏ ପ୍ଲସ୍ ବି ପ୍ରତିକାରକ ସାଇଡ଼୍ରେ ଆମେ ଦୁଇଟା ସଂକେତ, ଦୁଇଟା ମୌଳିକ ହଉ ବା ଯୌଗିକ ହଉ, ଦୁଇଟା ପ୍ରତିକାରକ ରଖିଛେ, ଉତ୍ପାଦରେ କ'ଣ ଆସିଛି? ଗୋଟିଏ ସିଙ୍ଗଲ ଜିନିଷ ଆସିଛି, ଯିଏକି ହେଲା ସି। ଏତିକି ଲେଖି ସାରିଲା ପରେ ତମକୁ ତାପରେ ଦୁଇ ତିନିଟା ଉଦାହରଣ ଦେବାକୁ ପଡ଼ିବ, ହେଲା। ଉଦାହରଣ ମାନେ ଯଦି କ୍ୱେଶ୍ଚିନ୍ ଆସେ ଏକ୍ଜାମ୍ରେ ତମେ ଏମିତି ଲେଖିବ, 2 ମାର୍କ କି 3 ମାର୍କର କ୍ୱେଶ୍ଚିନ୍ ଆସିପାରେ। ଡେଫିନେସନ୍ ଲେଖିଲ, ତା ତଳକୁ ଲେଖିଦେବ A plus B becomes C। ଉଦାହରଣରେ କ'ଣ ଲେଖିବ ନା, ମୁଁ ଫାଷ୍ଟ ଗୋଟେ ଉଦାହରଣ ତମକୁ କହୁଛି, ଯେଉଁଟାକି ଆମର ସିମ୍ପଲ୍ ଉଦାହରଣ, ସବୁବେଳେ ୟୁଜ୍ କରୁଛେ, H2 plus O2 ବାହାରିଲା କ'ଣ? H2O। ଦେଖ, ଏଠି ଦୁଇଟା ଜିନିଷ ମିଶୁଛି ନା ନାହିଁ, କିନ୍ତୁ ବାହାରୁଛି କେତେଟା ଜିନିଷ? ଗୋଟେ ଜିନିଷ। ଏଇଟା ହେଲା ଗୋଟେ ଉଦାହରଣ। ସେଇ ଟାଇପ୍ର ଆଉ ଗୋଟେ ଉଦାହରଣ ତମକୁ କହୁଛି, କାର୍ବନ ପ୍ଲସ୍ O2, ଏଇଟା ତମକୁ ଦେବ CO2, ହେଲା। କାର୍ବନ ମାନେ କାର୍ବନଟା କେଉଁ ଫର୍ମରେ ଥାଏ? ଆମର ଏଠି କାର୍ବନଟା କୋଇଲା ଫର୍ମରେ ଅଛି, ଯେଉଁ କୋଇଲା ଆମେ ଜଳଉଛେ। ଗୋଟେ ଜିନିଷକୁ ଜଳାଇବାର ମିନିଂ ହେଲା ତାକୁ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରାଇବା। ଆମେ ଫାର୍ଷ୍ଟ କ୍ଲାସ୍ରେ ଗୋଟେ ଜିନିଷ ତମକୁ କହିଥିଲି, ମନେ ଅଛି? ଫାର୍ଷ୍ଟ କ୍ଲାସ୍ ନୁହଁ, ସେକେଣ୍ଡ କ୍ଲାସ୍ରେ ବୋଧେ, ଏଇ ଯେଉଁ ବୁକ୍ର ଷ୍ଟାର୍ଟିଂରୁ ଯେଉଁ ଏକ୍ଜାମ୍ପଲ୍ଟା ଥିଲା, ସେଠି ମ୍ୟାଗ୍ନେସିୟମକୁ ଜଳିଆ ହେଇଥିଲା। କୁଆଡ଼େ ଗଲା, କୁଆଡ଼େ ଗଲା? ହଁ, ଏଠି ମ୍ୟାଗ୍ନେସିୟମଟାକୁ ଜଳେଆ ହେଇଥିଲା। ତ ମ୍ୟାଗ୍ନେସିୟମକୁ ଜଳାଇବାର ମିନିଂ କ'ଣ? ମ୍ୟାଗ୍ନେସିୟମ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରୁଛି, ଆଉ ସେଇଟା ବି ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା। ତମେ ଏଇଠି ଆଉ କିଛି ଜିନିଷ ଆଡ଼୍ କରିପାରିବ। ଏଇଠି ତମେ ଚାହିଁଲେ ଗ୍ୟାସ୍ ଆଡ଼୍ କରିପାରିବ, ଯେଉଁଟାକି ମୁଁ କହିଥିଲି କ୍ଲାସ୍ରେ, ଆମର ବୋଧେ ସେକେଣ୍ଡ କ୍ଲାସ୍ରେ କହିଛି। ଏଇଟା ଲିକ୍ୱିଡ଼, ଏଇଟା ଗ୍ୟାସ୍, ଏଇଟା ସଲିଡ଼, ହେଲା, ଏଇଟା ସଲିଡ଼। ତ ଏମିତି ଜିନିଷ ବି ତମେ ସବୁ ଆଡ଼୍ କରିପାରିବ। ଅକ୍ସିଜେନ୍ ଗୁଡ଼ାକ ସବୁ ଗ୍ୟାସ୍, ଗୋଟେ ଚାହିଁଲେ ଆଡ଼୍ କରିପାରିବ, ହେଲା। ତ ଆଉ କ'ଣ ସଂଶ୍ଳେଷଣ ପ୍ରତିକ୍ରିୟା ଅଛି?
ଠିକ୍ ଅଛି। ଏ ଦେଖ, ଦୁଇ ତିନିଟା ଏକ୍ଜାମ୍ପଲ୍ ଦେବ ତ ଠିକ୍ ଅଛି, କିଛି ଏକ୍ସଟ୍ରା ଦେବା ଦରକାର ନାହିଁ। କିନ୍ତୁ ଏଇ ଜିନିଷଟାକୁ ଟିକେ ଭାଷାରେ ବି ଲେଖିବ, ହେଲା। ଭାଷାରେ ମାନେ ଏମିତି ଲେଖିବ କି ହାଇଡ୍ରୋଜେନ୍ ଗ୍ୟାସ୍ ଓ ଅକ୍ସିଜେନ୍ ଗ୍ୟାସ୍, ମୁଁ ଟିକେ ସର୍ଟକଟ୍ରେ ଲେଖିଦେଉଛି, ହେଲା, ଟାଇମ୍ ବଞ୍ଚିବା ପାଇଁ। ଅକ୍ସିଜେନ୍ ଗ୍ୟାସ୍ ପ୍ରତିକ୍ରିୟା କରି ଜଳ ସୃଷ୍ଟି କରନ୍ତି। ତ ଏତିକି ଜିନିଷ ଲେଖିଲେ ତମ ମାର୍କ କେହି କାଟିପାରିବେ ନାହିଁ। ଜଳ ସୃଷ୍ଟି କରନ୍ତି, କେହି ମାର୍କ କାଟିବେନି, ହେଲା। ଯେତିକି ମାର୍କ ଥିବ ପୁରା ଥୁଆ ସେତିକି ମାର୍କ ଆଣିବ। ତ ହେଇଗଲା ଆମର ସଂଶ୍ଳେଷଣ ପ୍ରତିକ୍ରିୟା। ଦେଖିବା ଟିକେ ବୁକ୍ରେ ଆଉ କିଛି ଏକ୍ସଟ୍ରା ଜିନିଷ ଦେଇଛି କି। ବୁକ୍ରେ ଯଦି କିଛି ଏକ୍ସଟ୍ରା ଜିନିଷ ଦେଇଥିବ, ସେଟା ବି ଫିନିଶ୍ କରିଦେବା। ଓକେ, ହଁ, ବୁକ୍ରେ ଏଇ ଏକ୍ଜାମ୍ପଲ୍ଟା ଦେଇଛି, ଏଇ ଏକ୍ଜାମ୍ପଲ୍ଟା ବି ମୁଁ କରେଇବି, ହେଲା। ବ୍ୟସ୍ତ ହୁଅନି, ସବୁ କରେଇବା, ସବୁ କରେଇବା। ଓକେ, ତ ଏଇ ଏକ୍ଜାମ୍ପଲ୍ ଦେଖ, ଏଇ ଏକ୍ଜାମ୍ପଲ୍ଟା ବି ମୁଁ ଲେଖିଦେଉଛି। ଫାର୍ଷ୍ଟ ସେଇଟାକୁ ମୁଁ ଟିକେ ଏମିତି ଲେଖୁଛି, କଲି ଚୂନ। ୟା ବିଷୟରେ ମୁଁ ଲାଷ୍ଟ କ୍ଲାସ୍ରେ ବି ଟିକେ ନାକୁ କହିଥିଲି। କଲି ଚୂନ ପ୍ଲସ୍ ଜଳ ଆମକୁ ଦିଏ କ'ଣ? ସମିତ ଚୂନ। ଏଇଟା ମନେ ରଖ। ଏଇଟା ସର୍ଟ କୋଶ୍ଚିନ୍ରେ ବି ଆସିପାରେ, ମାନେ ୱାନ୍ ମାର୍କ କୋଶ୍ଚିନ୍ରେ ବି ଆସିପାରେ। କଲି ଚୂନର ସଂକେତ କ'ଣ ମୁଁ କହିଥିଲି? କ୍ୟାଲସିୟମ୍ ଅକ୍ସାଇଡ୍, ତାମାନେ ହେଲା CaO। ଯେଉଁମାନେ କାଲି ଦେଖିନାହାନ୍ତି, କାଲି କ୍ଲାସ୍ ଘୋଷିବେ, calcium oxide CaO, calcium oxide CaO। ଯେଉଁମାନେ ଦେଖିଛନ୍ତି, କିଛି ଘୋଷିବା ଦରକାର ନାହିଁ। କ୍ୟାଲସିୟମ୍ ଆଣ, ଅକ୍ସାଇଡ୍ ଆଣ, ମିଶାଇ ଦିଅ, କ୍ୟାଲସିୟମ୍ ଅକ୍ସାଇଡ୍। ଜଳ ତ ୱାଟର ତୁମେ ଜାଣିଛ। ସମିତ ଚୂନ ହେଲା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ତାମାନେ CaOH whole two। କ'ଣ ପାଇଁ ହୋଲ୍ ଟୁ ହେଉଥିଲା? ଲାଷ୍ଟ କ୍ଲାସ୍ କହିଥିଲି, ଆଉ ଥରେ କହିଦେଉଛି। ଆମର କ୍ୟାଲସିୟମର ସଂକେତ ହେଉଛି Ca2+, ଯେଉଁ କ୍ୟାଲସିୟମ୍ ଆୟନ ଅଛି। ହାଇଡ୍ରୋକ୍ସାଇଡ୍ର ହେଲା OH+। ତ ଦୁଇଟା ପଜିଟିଭ୍ ଆୟନ ରହୁଛି, ଗୋଟେ ନେଗେଟିଭ୍ ଆୟନ ରହୁଛି, ତ ମିଶିବନି ନା। ତ ମିଶିବାକୁ ହେଲେ କ'ଣ କରିବ ନା ଏଥିରେ ଗୋଟେ ଦୁଇ ଲଗେଇଦେବ। ଏଥିରେ ଦୁଇ ଲଗେଇଦେଲେ କ'ଣ, ଏବେ ଦୁଇଟା ନେଗେଟିଭ୍ ଆୟନ ଆସିଗଲା, ଖେଳ। ଓକେ, ତ ସଂଶ୍ଳେଷଣ ପ୍ରତିକ୍ରିୟା ଗଲା। ତାପରେ ଆମର ନେକ୍ସଟ ଆସୁଛି ତାର ଓଲଟାଟା, ମାନେ ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା କ'ଣ? ଓଲଟା କହିସାରିଲେଣି ମାନେ ଆଉ ଏକ୍ସପ୍ଲେନ୍ କରିବା ଦରକାର କି? ସଂଶ୍ଳେଷଣ ଯାହା ହେଇଛି ତାର ଓଲଟା ହେବ। ସଂଶ୍ଳେଷଣ କ'ଣ ହେଉଥିଲା? ବହୁତ ସାରା ପ୍ରତିକାରକ ଆସୁଥିଲେ, ମିଶୁଥିଲେ, ରିଆକ୍ସନ୍ କରୁଥିଲେ, ଗୋଟିଏ ଉତ୍ପାଦ ଆସୁଥିଲା। ଏଠି କ'ଣ ହେବ ନା ଗୋଟିଏ ଉତ୍ପାଦ, ଏ ସରି, ଗୋଟିଏ ଉତ୍ପାଦ ନୁହଁ, ଗୋଟିଏ ପ୍ରତିକାରକ ଭାଙ୍ଗିକି ଆମର ବହୁତ ସାରା ଉତ୍ପାଦ ବନେଇବ, ହେଲା। ଗୋଟିଏ ପ୍ରତିକାରକ ବିଘଟିତ ହୋଇ, ବିଘଟିତ ମାନେ ଏଠି ସାହିତ୍ୟ ହେଇଯାଉଛି ନା, ହଉ। ବିଘଟିତର ମିନିଂ ହେଲା କି ଭାଙ୍ଗିଯିବା, ଭାଙ୍ଗିକି ଅଲଗା ଅଲଗା ଜିନିଷ ବନେଇବା, ସେଟା କୁହନ୍ତି ବିଘଟିତ। ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ସୃଷ୍ଟି ହୁଏ, ହେଲା। ୟାର ଡେଫିନେସନ୍ ବି ପୁରା ବହିରେ ସୁନ୍ଦର ଭାବେ ଦେଇଛି। ଯଦି ନିଜେ ଲେଖିପାରିବନି ତ ବୁକ୍ରୁ କପି କରିକି ବି ଲେଖିପାରିବ, ହେଲା। ଆଉ ୟାକୁ ଟିକେ ଷ୍ଟାଇଲ୍ ମାରିକି କେମିତି ଲେଖିବ ନା ଏ ତୀର ଚିହ୍ନ ଦିଅ, ବି ପ୍ଲସ୍ ସି। ଏ ଥିଲା ଆମର ଗୋଟିଏ ପ୍ରତିକାରକ, ସେ ଭାଙ୍ଗିଗଲା, ଆଉ ବାହାରିଲା କ'ଣ? ବି ଆଉ ସି। କିନ୍ତୁ ଏଥିରେ ଖାଲି ଗୋଟେ ଟିକେ ଛୋଟିଆ ଟ୍ୱିଷ୍ଟ ଅଛି କି ଗୋଟେ ଜିନିଷଟା କିନ୍ତୁ ମନ ଇଚ୍ଛା ଭାଙ୍ଗିଯିବ କି? ଧରିନିଅ ଆମର ସଂଶ୍ଳେଷଣରେ କ'ଣ ହେଉଥିଲା? ତମେ ଦୁଇଟା ଜିନିଷ ମିଶାଉଥିଲ, କ୍ୟାଲସିୟମ୍ ଅକ୍ସାଇଡ୍ ଆଣିଲ, ପାଣି ଆଣିଲ, ପାଣିରେ କ୍ୟାଲସିୟମ୍ ଅକ୍ସାଇଡ୍ ଘାଣ୍ଟି ଦେଲ, ସେ ପ୍ରତିକ୍ରିୟା କଲା। ଦୁଇଟା ଜିନିଷ ମିଶୁଛି, ପ୍ରତିକ୍ରିୟା କରୁଛି, ବୁଝି ହେଉଛି। କିନ୍ତୁ ଏମିତି ପସିବୁଲ୍ ଗୋଟେ ଜିନିଷ ଥିବ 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 ହଠାତ୍ କିନା ଭାଙ୍ଗିଯିବ? ମାନେ ଧର ଗୋଟେ ଜିନିଷ କିଛି ଗୋଟେ ମୁଁ ଧରିଛି, ପେନ୍ଟା ଧରିଛି, ପେନ୍ଟା ଏମିତି ଥିବ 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 ହଠାତ୍ କିନା ଭାଙ୍ଗିଯିବ ଠୋକିନା, ସେମିତି ପସିବୁଲ୍ ହେବ କି ନାହିଁ? ମୁଁ ଯଦି ପେନ୍ଟାକୁ ଭାଙ୍ଗିବାକୁ ଚାହୁଁଛି, କ'ଣ କରିବାକୁ ପଡ଼ିବ? ମୋତେ ବାହାରୁ କିଛି ବଳ ଦେବାକୁ ପଡ଼ିବ। ମାନେ ମୁଁ ଏମିତି ୟାକୁ ଭାଙ୍ଗିଦେବି, ଏମିତି ମୋଡ଼ିକି ବଳ ଦେଇକି ଭାଙ୍ଗିଦେବି, ବା ହାତୁଡ଼ି ଆଣିକି ପିଟିବି, କିମ୍ବା ୟାକୁ ନିଆଁ ଲଗେଇଦେବି, କିଛି ଗୋଟେ କରିବାକୁ ପଡ଼ିବ ନା ନାହିଁ? ମାନେ ଆମକୁ କିଛି ଗୋଟେ ଏକ୍ସଟର୍ନାଲ୍ ଜିନିଷ ଦେବାକୁ ପଡ଼ିବ ତା ଉପରେ, ନହେଲେ ସେ ଭାଙ୍ଗିବ କେମିତି? ତ ଏଇଠି ସେଇ ଏକ୍ସଟର୍ନାଲ୍ ଜିନିଷଟା କ'ଣ ହେଇଥିବ, ମାନେ ଯେଉଁଟାକି ବାହାରୁ ଦେବାକୁ ପଡ଼ିବ। ଆମେ ଚାହିଁଲେ ସେଟାକୁ ତାପ ଦେଇପାରିବା, ନହେଲେ ସେଟାକୁ ବିଦ୍ୟୁତ ଦେଇପାରିବା, ମାନେ କରେଣ୍ଟ ଦେଇକି ଭାଙ୍ଗିବା, ହେଲା, ନହେଲେ ସୂର୍ଯ୍ୟାଲୋକ ଦେଇପାରିବା। ସୂର୍ଯ୍ୟାଲୋକ ଦେଇପାରିବା। ଏଇ ତିନିଟା ଜିନିଷ ଭିତରୁ କୌଣସି ଗୋଟେ ଜିନିଷ ଦେଇକି ଆମେ ତାକୁ ଭାଙ୍ଗିବା, ନହେଲେ ସେ ମନ ଇଚ୍ଛା କେମିତି ଭାଙ୍ଗିବ? ଟିକେ ଦେଲେ କ'ଣ ଭାଙ୍ଗିବ? ତ ଯଦି ତାପ ଦେଇକି ଆମେ ଭାଙ୍ଗିବା, ସେଟାକୁ କହନ୍ତି ତାପୀୟ ବିଘଟନ, ହେଲା। ସେଟାକୁ କ'ଣ କହନ୍ତି? ତାପୀୟ ବିଘଟନ। ତ ତାପୀୟ ବିଘଟନ ମାନେ କ'ଣ? ବିଘଟନର ଡେଫିନେସନ୍ ଲେଖିଲ, ତାପୀୟ ବିଘଟନ ମାନେ କ'ଣ, ଡେଫିନେସନ୍ କ'ଣ ଲେଖିବ? ଆଉ ଏକ୍ସଟ୍ରା ଘୋଷିବା ଦରକାର କି ନାହିଁ? ବିଘଟନରେ ଯାହା ଲେଖିଛ ତା ଦେହରେ ଖାଲି ଟିକେ ତାପ ଆଡ଼୍ କରିଦିଅ ନା ଗୋଟିଏ ପ୍ରତିକାରକ ତାପ ଦ୍ୱାରା ବିଘଟିତ ହୋଇ ଏକାଧିକ ଉତ୍ପାଦ ସୃଷ୍ଟି କଲା, ତାପୀୟ ବିଘଟନ। ବିଦ୍ୟୁତ ଦ୍ୱାରା ବିଘଟିତ ହେଲା, ବୈଦ୍ୟୁତିକ ବିଘଟନ। ଆଉ ସୂର୍ଯ୍ୟାଲୋକ ଦ୍ୱାରା ବିଘଟନ ହେଲେ ସୂର୍ଯ୍ୟାଲୋକୀୟ ବିଘଟନ। ବାସ୍, ସରିଲା। ତ ତାପୀୟ ବିଘଟନ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି କି ତାପ ଦ୍ୱାରା କ'ଣ ହୁଏ ନା ଆମର ଫେରସ୍ ସଲଫେଟ୍, ହେଲା। ମୁଁ ଫାଷ୍ଟ ଏଇଟା ଓଡ଼ିଆରେ ଲେଖୁଛି, ତାପରେ ଆମେ ଦେଖିବା କି ସେଟାକୁ ଆମେ ଇକ୍ୱେସନରେ କେମିତି ଲେଖିବା। ଫେରସ୍ ସଲଫେଟ୍ ଏଇଟା ତାପରେ ଭାଙ୍ଗେ। ତ ତାପ ଯେ ଏଇଟା ମୁଁ ତୁମକୁ ସେକେଣ୍ଡ କ୍ଲାସ୍ରେ କହିଥିଲି, ଯଦି ଆମେ ବାହାରୁ ତାପ ଦେଉଛେ, ତୀର ଚିହ୍ନ ଉପରେ ସେ ତାପ ବୋଲି ଲେଖିବା। ତ ମୋତେ ଏବେ ତମେ କୁହ କି ଫେରସ୍ ସଲଫେଟ୍ର ସଂକେତ କ'ଣ ହେବ? ଯେଉଁମାନେ କାଲି କ୍ଲାସ୍ କରିଛନ୍ତି, ଏବେ ସେମାନେ ସାଙ୍ଗେ ସାଙ୍ଗେ କହିଦେବେ। କମେଣ୍ଟ ସେକ୍ସନରେ କୁହ ଜଲ୍ଦି କି ଫେରସ୍ ସଲଫେଟ୍ର ସଂକେତ କ'ଣ ହେବ? ଫାର୍ଷ୍ଟ ହେଲା ଫେରସ୍। ଫେରସ୍ର ହେଉଛି Fe2+। ମୁଁ କହିଥିଲି ଫେରସ୍ ହେଲେ Fe2+, ferric ହେଲେ Fe3+। ସଲଫେଟ୍ର କ'ଣ ସଂକେତ? ସଲଫେଟ୍ର ହେଲା SO4 2-। ତ Fe2+ SO4 2- ferrous sulphate ଆସିଗଲା FeSO4। ଆଉ ଘୋଷିଆ ଏକ୍ସଟ୍ରା କିଛି ଦରକାର ନାହିଁ। ଏବେ ଯେତେବେଳେ ଏଇଟା ଭାଙ୍ଗିବ ତ ଆମକୁ କ'ଣ ଦେବ ନା SO4 ଯେଉଁଟା ରହୁଛି, SO4ଟା ଭାଙ୍ଗିଯିବ। ଏଇ SO4ଟା ଭାଙ୍ଗିକି ଆମକୁ SO2 ଆଉ SO3 ଦୁଇଟା ଜିନିଷ ଦେବ। ହେଲା, ଆଗ ଏଇଟା ଆସିବ ଆମର ଫେରସ୍ ଫେରିକ୍ ଅକ୍ସାଇଡ୍, ନାଇଁ, ଏଇଟା ହେଉଛି ଫେରିକ୍ ଅକ୍ସାଇଡ୍। ହେଲା, ଫେରିକ୍ ଅକ୍ସାଇଡ୍, ନାଇଁ, ଏଇଟା ଏମିତି ଲେଖିବା। ଆରେ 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 ଭାଇ, କ'ଣ ହେଉଛି ତୋର? କ'ଣ ହେଉଛି? ଆମ କ୍ଲାସ୍ କରିବାକୁ ଦେବୁନି ନା କ'ଣ? Ferric oxide plus SO2 plus SO3। ରୁହ, ଏଟାକୁ ଦେଖାଉନଥିବ, ଛୋଟେଇ ଦେବା, ଦେଖାଯିବ। ଏବେ ଦେଖାହେଲା। ଏବେ କୁହ ଫେରିକ୍ ଅକ୍ସାଇଡ୍ର କ'ଣ ହେବ ସଂକେତ? ଫେରିକ୍ ଅକ୍ସାଇଡ୍, ଫେରିକ୍ ମାନେ ସେଟା ହେଇଯିବ Fe3+, oxide ହେଲା O, sorry sorry sorry, O2-। ତ ୟାକୁ ଆମେ କେମିତି ଏକାଠି କରିବା ନା Fe2O3, ନହେଲେ ଚାର୍ଜ ବାଲାନ୍ସ ହେବନି। ତ ତମେ ଏଠୁ ଏଫିରୁ ଦୁଇଟା ନେବ, ଓରୁ ତିନିଟା ନେବ, ତାହେଲେ ଯାଇ ଚାର୍ଜ ବାଲାନ୍ସ ହେବ। ଓକେ, ତ ଏଇଟା ମନେ ରଖିବ ତାପୀୟ ବିଘଟନରେ। ଏବେ ଆଉ ଗୋଟେ ଜିନିଷ ମନେ ରଖିବ, ଯେଉଁଟାକି ତୁମର 1 ମାର୍କରେ ଆସିପାରେ କି ୟାର କଲର୍ ହେଉଛି ଗ୍ରୀନ୍। ହେଲା, ତ ଯେତେବେଳେ ତୁମେ ଷ୍ଟାର୍ଟିଂରୁ ସେଇ ରିଆକ୍ସନଟା କରିବ, ଷ୍ଟାର୍ଟିଂରୁ ଫେରସ୍ ସଲଫେଟ୍ ନେଇଥିବ, ସେ ଗ୍ରୀନ୍ ଥିବ। କିନ୍ତୁ ଯେତେବେଳେ ତାପ ଦେବ ଆଉ ସେ ବିଘଟନ ହେଇଯିବ, ଏଇଟା ଯେଉଁ ଆସିବ, ୟାର କଲର୍ ହେଉଛି କ'ଣ କହିଲ? ୟାର କଲର୍ ବ୍ରାଉନ୍। ଏଇ ଜିନିଷଟା ମନେ ରଖିବ, ସର୍ଟ କୋଶ୍ଚିନ୍ ଆସିପାରେ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିବା କି ନାଇଁ? ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିବାନି, ଆଗକୁ ଲେଖିବା ନା ଏକାଠି ଲେଖିଦେବା? ସବୁ ସରିଯିବ କହୁଛ? ହଁ, ଲେଖିଦେଉଛି ଏଠି ତାହେଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଅଛି, ସେଟା କ'ଣ ନା PbNO3, lead nitrate. ଆରେ ହେ, ମୁଁ କହିଦେଲି, ନହେଲେ ତୁମକୁ ପଚାରିଥାନ୍ତି। ଲେଡ୍ ନାଇଟ୍ରେଟ୍, ଲେଡ୍ ମାନେ କ'ଣ? Pb2+। Nitrate କହିଥିଲି NO3 2-। ତାହେଲେ ଲେଡ୍ ନାଇଟ୍ରେଟ୍ କ'ଣ ହେଇଯିବ? PbNO3, sorry sorry sorry, ଭୁଲ କହିଲି, ଭୁଲ କହିଲି। Pb2+ ନଥିଲା, Pb2+ NO3-। ହଁ, ଟିକେ ଟିକେ ଭୁଲ ହେଇଯାଏ ସେମିତି, ଚଳିବ। Pb2+ NO3-। ତମେ ଗୋଟେ ଦିନ ପଢ଼ିଦେଲ, ଗୋଟେ ଦିନ ତମର ସବୁ ମନେ ରହିଗଲା କି? ତ ସେମିତି ମୁଁ ବି ମଣିଷ ନା, ମୁଁ ବି ବେଳେବେଳେ ଟିକେ ଟିକେ ଭୁଲିଯାଏ। ହେଲା, ତ Pb2+ NO3- ସମାନ କେମିତି କରିବା? NO3 ମାଇନସ୍ରୁ ଦୁଇଟା ନେଇଯିବା, ତ PbNO3 whole two। ସୁନ୍ଦର ଲେଖିଦେଉଛି ରୁହ, PbNO3 whole two। ଏଇଟାକୁ ଯେତେବେଳେ ଆମେ ତାପୀୟ ବିଘଟନ କରିବା, ତାହେଲେ କ'ଣ ହେବ ନା ଆମର NO3 2 NO3ଟା ଭାଙ୍ଗିଯିବ। NO3 ଭାଙ୍ଗିକି ଏଇଟା ଆସିବ ଆମର ଲେଡ୍ ଅକ୍ସାଇଡ୍। ଲେଡ୍ ଅକ୍ସାଇଡ୍ ମାନେ PbO ହେଲା, ଅକ୍ସାଇଡ୍ O2- ଥିଲା ତ PbO। ତା ସାଙ୍ଗରୁ ଆସିବ ଗୋଟେ ଗ୍ୟାସ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍, ଆଉ ଆସିବ ଅକ୍ସିଜେନ୍। ଏବେ ସେମିତି ଆମେ ଟିକେ କଲର୍ ଦେଖିବା। ୟାର କଲର୍ କିଛି ନଥାଏ PbNO3ର, ନାଇଁ, ୟାର କଲର୍ ଠିକ୍ ଅଛି, ୟା କଲର୍ ଏବେ ଆମେ ଦେଖିବାନି। କିନ୍ତୁ ଯେତେବେଳେ ରିଆକ୍ସନ୍ ହେଇଯିବ, ଏଇଠି ଆମର ମେନ୍ ଜଣାପଡ଼ିବ ରିଆକ୍ସନ୍ଟା। ଏ ଯେଉଁ NO2, ଏଇଟା ଗୋଟେ ବାଦାମୀ ରଙ୍ଗର ଗ୍ୟାସ୍ଟେ ବାହାରିବ, ଏଇଟା ଗ୍ୟାସ୍ଟା ହେଲା। ତ ଏଇଟା ମୁଁ କଲର୍ଟା ତୁମକୁ କହୁଛି କ'ଣ ପାଇଁ କହିଲ? କଲର୍ ଆମର ମନେ ରଖିବା କ'ଣ ଦରକାର? ଦେଖ, ଗୋଟେ ରିଆକ୍ସନ୍ ହେଉଛି ମାନେ ଧରିନିଅ ତୁମେ ଫାର୍ଷ୍ଟ ରିଆକ୍ସନ୍ କହୁଛି, ଫେରସ୍ ସଲଫେଟ୍ ନେଲ, ଗରମ କଲ, ଫେରିକ୍ ଅକ୍ସାଇଡ୍ ବାହାରିଲା। ଏବେ ଯେତେବେଳେ ତୁମେ ଫେରସ୍ ସଲଫେଟ୍ ନେଉଛ, ସେଥିରେ ଲେଖା ହେଇଛି କି ଫେରସ୍ ସଲଫେଟ୍ ବୋଲି, ବା ଯେଉଁଟା ବାହାରିବ, ସେ ଯେଉଁ ଜିନିଷଟା ବାହାରିବ ସେଥିରେ ଲେଖା ହେଇଥିବ କି ଫେରିକ୍ ଅକ୍ସାଇଡ୍ ବାହାରିଲା ବୋଲି? ଆମେ ସେଇଟା ଜାଣିବା କେମିତି? କଲର୍ରୁ ହିଁ ତ ଜାଣିବା ନା। ତ ସେଇଥିପାଇଁ କଲର୍ ଗୁଡ଼ା ମନେ ରଖିବା ବି ଇମ୍ପୋର୍ଟାଣ୍ଟ। ତ ଷ୍ଟାର୍ଟିଂରୁ ଗ୍ରୀନ୍ କଲର୍ ଥିବ, ଗରମ କଲା ପରେ ବ୍ରାଉନ୍ ହେଇଯିବ, ତ ଆମେ ଜାଣିବା ରିଆକ୍ସନ୍ଟା ହେଲା। ଠିକ୍ ସେମିତି ସେକେଣ୍ଡ ରିଆକ୍ସନ୍ କ'ଣ ହେବ? ଯେଉଁଟା ତୁମକୁ କହିଲି କି ଷ୍ଟାର୍ଟିଂରୁ ଆମର ଯେଉଁ ଜିନିଷଟା ନେଲ, ସେଇଟା କେବଳ ନେଲ, କିଛି ଗ୍ୟାସ୍ ଫ୍ୟାସ୍ ବାହାରିନି, ଗରମ କଲ, କିନ୍ତୁ ଗରମ କଲା ପରେ ସେଥିରୁ ଗୋଟେ ବାଦାମୀ କଲର୍ର ଗ୍ୟାସ୍ ବାହାରିବ, ସେଇଥିରୁ ଜଣାପଡ଼ିବ କି ଆମର ରିଆକ୍ସନ୍ଟା ହେଲା। ଓକେ, ତାପରେ ଆମର ମୁଁ କହୁଛି ଗଲା ତାପୀୟ ବିଘଟନ। ତାପରେ ଗୋଟେ ଆସିଲା ଆମର ବୈଦ୍ୟୁତିକ ବିଘଟନ ବା ବିଦ୍ୟୁତ ବିଘଟନ ବୋଲି ଲେଖୁଛି।
ବିଦ୍ୟୁତ ବିଘଟନର ଏକ୍ଜାମ୍ପଲ୍ ତୁମକୁ ମୁଁ ବୋଧେ ଫାର୍ଷ୍ଟ କ୍ଲାସ୍ କି ସେକେଣ୍ଡ କ୍ଲାସ୍ରେ କହିଥିଲି, ଯେତେବେଳେ ତୁମକୁ କହିଲି କି ଯେଉଁ ସେଇଟା କହିଥିଲି ସେଭେନ୍ କ୍ଲାସ୍ରୁ ଯାହା ପଢ଼ିକି ଆସୁଛ ସେଇଟା ଠିକ୍ ନୁହଁ, ପୁରା କମ୍ପ୍ଲିଟ୍ ଠିକ୍ ନୁହଁ, ଏକ୍ସଟ୍ରା। ତ ସେଇଠି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି କି ୱାଟରକୁ ତୁମେ ଚାହିଁଲେ ପୁଣି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ପାଇପାରିବ, ହେଲା। ୱାଟରକୁ ଯଦି ବିଦ୍ୟୁତ ଦେଲ ତ ସେ ପୁଣି ହାଇଡ୍ରୋଜେନ୍ ବନେଇଦେବ, ପୁଣି ଅକ୍ସିଜେନ୍ ବନେଇଦେବ। ଏଇଟା ବି ବିଘଟନ ହେଉଛି ନା, ୱାଟରକୁ ଭାଙ୍ଗିକି ଦୁଇଟା ବାହାର କରୁଛ। ତ ଏଇଟା ହେଲା ବିଦ୍ୟୁତ ବିଘଟନର ଏକ୍ଜାମ୍ପଲ୍। ଆଲୋକୀୟ ବିଘଟନର କ'ଣ? ମାନେ ସୂର୍ଯ୍ୟାଲୋକ ଦେଇକି ସେଇଟାକୁ ବିଘଟନ କରିବ। ତାର ଏକ୍ଜାମ୍ପଲ୍ ମୁଁ ଦୁଇଟା କହୁଛି, silver chloride, silver bromide. Silver chloride, silver bromide. ସଂକେତ କ'ଣ ହେବ? ଟିକେ ଭିଡ଼ିଓ ପଜ୍ କର ଆଉ ନିଜେ ଭାବ। ସିଲଭର କ୍ଲୋରାଇଡ୍ ଫାଷ୍ଟ ଭାବ, ସିଲଭର ଥିଲା ଆମର Ag+। ଏ ପିଡିଏଫ୍ଟା ମୁଁ ଗ୍ରୁପ୍ରେ ସେଣ୍ଡ କରିସାରିଛି। ଯଦି ବି ତୁମର ମାନେ କନଫ୍ୟୁଜ୍ ହେଇଯାଉଛ, କ୍ଲାସ୍ କଲାବେଳେ ସେ ପିଡିଏଫ୍ଟାକୁ ବି ପାଖରେ ରଖିଥିବ, ହେଲା। ତ ସିଲଭର ହେଲା Ag+, chloride କ'ଣ? Cl-। ତ ସିଲଭର କ୍ଲୋରାଇଡ୍ କ'ଣ ହେଇଯିବ? AgCl। ୟାକୁ ତମେ ଦିଅ ଆଲୋକ, ତ ଇଏ ଭାଙ୍ଗିକି ତମକୁ ଦବ ସିଲଭର, ତା ସହିତ କ୍ଲୋରିନ୍ ଗ୍ୟାସ୍। ଆଉ କ୍ଲୋରିନ୍ ଗ୍ୟାସ୍ଟା ଖାଲି Cl ଲେଖିଦେବନି, କ୍ଲୋରିନ୍ ଗ୍ୟାସ୍ର ସଂକେତ ହେଉଛି Cl2, ହେଲା, କେୟାରଫୁଲ୍ ରହୁଥିବ। ଠିକ୍ ସେମିତି ଏକ୍ଜାକ୍ଟ ସେମ୍ ଜିନିଷ ଆମର ସିଲଭର ବ୍ରୋମାଇଡ୍ ସହିତ ବି ହେଇପାରିବ। ସିଲଭର ବ୍ରୋମାଇଡ୍କୁ ଯଦି ତୁମେ ଆଲୋକ ଦେଉଛ, ଆସିବ କ'ଣ? ସିଲଭର ତା ସହିତ ବ୍ରୋମିନ୍, Br2। Okay, ଆଚ୍ଛା, ତ ତିନି ପ୍ରକାର ବିଘଟନ ପଡ଼ିଲେ, ତିନି ପ୍ରକାର ହେଲା ତ ତାପ, ବିଦ୍ୟୁତ ଆଉ ଆଲୋକ, ବାସ୍। ତ ଏବେ କ୍ଲିଅର ହେଇଗଲ କି ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ଆଉ ବିଘଟନ ପ୍ରତିକ୍ରିୟା କ'ଣ। ଏବେ ଆମେ ନେକ୍ସଟ ଜିନିଷକୁ ଯିବା, ଯେଉଁଟାକି ମୁଁ କହିଥିଲି କ'ଣ ନା ତାପ ଶୋଷୀ ପ୍ରତିକ୍ରିୟା, ତାପ ଶୋଷୀ ଆଉ ତାପ ଉତ୍ପାଦୀ। ତାପ ଶୋଷୀ ପ୍ରତିକ୍ରିୟା କ'ଣ? ମାନେ ନାଁରୁ ହିଁ ଜଣାପଡ଼ୁଛି ସେ ତାପ ଶୋଷିବ, ହେଲା। ମାନେ ସେ ରିଆକ୍ସନଟା ତମେ ମାନେ ନର୍ମାଲି ଆମର ରିଆକ୍ସନ କେମିତି ହେଉଛି? ପ୍ରତିକାରକୁ ମିଶାଇ ଦେଲ, ରିଆକ୍ସନ ହେଇଗଲା। କିନ୍ତୁ ତାପଶୋଷୀ ପ୍ରତିକ୍ରିୟା ସେମିତି ହେବନି, ତାକୁ ତାପ ଦେଲେ ଯାଇକି ସେ ରିଆକ୍ସନ ହେବ, ନହେଲେ ସେ ରିଆକ୍ସନ ହେବନି। ତ ତାହେଲେ ମାନେ ଡେଫିନେସନ ଜାଣିଲ, ଏବେ ନିଜେ ଲେଖିପାରିବ। ଟିକେ ରୁହ, ମୁଁ ଦେଖେଇଦିଏ। ବୁକ୍ରେ ଯଦି କେଉଁଠି ଥିବ ତ ବହୁତ ଭଲ କଥା, ଯଦି ନଥିବ କ'ଣ ଲେଖିବାର ଅଛି? ଯାହା ବୁଝିଲ ସେୟା ହିଁ ଲେଖ କି ଯେଉଁ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷିତ ହୁଏ, ସରିଲା। ସେଇଠୁ ମାନେ ତା ନାଁକୁ ଦେଖ, ସେ ଟିକେ ସାହିତ୍ୟ ମିଶାଇ ଦିଅ, ହେଇଗଲା। ତ ସାହିତ୍ୟ କ୍ଲାସ୍ ବି କରୁଥିବ ତାର ଆଉ ମାନେ ସାଇନ୍ସ କ୍ଲାସ୍ ତ ଅଧା ଦରକାର ହିଁ ନାହିଁ, ହେଲା। ତ ସାହିତ୍ୟ କ୍ଲାସ୍ ବି ଠିକ୍ସେ କରିବ ସମସ୍ତେ, ଠିକ୍ ଅଛି। ଏଇଠି ଦେଖ, ଯେଉଁ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷିତ ହୁଏ। ଦେଖ, ମୁଁ କିଛି ଜାଣିନି, ମୁଁ କିନ୍ତୁ ଯେଉଁଟା କହିଲି ସେଇଟା ଠିକ୍ ରହିଲା। ଓକେ, ତ ସେମିତି ଖାଲି ଟିକେ ସାହିତ୍ୟ ୟୁଜ୍ କରିବାର ଅଛି, ସେଟାକୁ କୁହାଯାଏ ତାପଶୋଷୀ ପ୍ରତିକ୍ରିୟା। ଉଦାହରଣ ଟିକେ ଲେଖିବାକୁ ପଡ଼ିବ। ଉଦାହରଣ କ'ଣ ଲେଖିବା? ୟାର ଆଉ କିଛି ଏକ୍ସଟ୍ରା ମନେ ରଖିବା ଦରକାର ନାହିଁ। ତମେ ଯେଉଁଟା ଆମର ତାପୀୟ ବିଘଟନରେ ଯେଉଁ ଯେଉଁ ପ୍ରତିକ୍ରିୟା ସବୁ ପଢ଼ିଲ, ସେ ସବୁ ସେମ୍ ପ୍ରତିକ୍ରିୟାକୁ ସେଠୁ କପି କର, ଏଠି ଆଣିକି ପେଷ୍ଟ କରିଦିଅ। କପି ପେଷ୍ଟ ଲେଖିଦେଉଛି, କପି ପେଷ୍ଟ କରିଦିଅ, ହେଇଯିବ। କାହିଁକିନା ସେଇ ସବୁ ପ୍ରତିକ୍ରିୟାରେ ତାପ ଆମେ ୟୁଜ୍ କରିଛେ ନା ନାହିଁ, ତାପ ଲଗେଇକି ସେ ପ୍ରତିକ୍ରିୟାଟା କରିଛେ, ସେଥିପାଇଁ ହେଲା ସେଇଟା ତାପୀୟ ବିଘଟନ। ତାପ ଉତ୍ପାଦୀ କ'ଣ? ତାର ଠିକ୍ ଅପୋଜିଟଟା। ତାପ ଉତ୍ପାଦୀ କ'ଣ ନା ଯେଉଁ ପ୍ରତିକ୍ରିୟାରେ ତାପ ଶକ୍ତି ଉତ୍ପନ୍ନ ହୁଏ, ତାପ ଶକ୍ତି ଉତ୍ପନ୍ନ ହୁଏ, ହେଲା। ତ ତାପ ଶକ୍ତି ଉତ୍ପନ୍ନ ହୁଏ, ଉଦାହରଣ ଦେବା, ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ଗୋଟେ ତୁମକୁ ଦେଉଛି ଆମର ଏଇଠି ଯେଉଁ ଏକ୍ଜାମ୍ପଲ୍ଟା ଦେଖାଉଥିଲି ସେଇଟା କହୁଛି। ନା, ମନେ ଅଛି ମୁଁ ଯେଉଁ ତୁମକୁ ସମୀକରଣ ସମତୁଲ କରେଇଥିଲି, ସେଠି ଗୋଟେ ହୋମୱାର୍କ ଦେଇଥିଲି। ବହୁତ ସାରା ପିଲା ସେ ହୋମୱାର୍କ ମୋତେ ସେଣ୍ଡ ହିଁ କଲେନି। ଦେଖ, ଯଦି ତୁମେ ସିରିୟସଲି ପାଠ ନ ପଢ଼ିବ, ମୁଁ ଆଉ ନେକ୍ସଟ କ୍ଲାସ୍କୁ ନୋଟ୍ ଦେଇଦେବି, କହିଦେବି ମନକୁ ପଢ଼ିଦିଅ। ଏବେ ଯେମିତି ବୁଝଉଛି ଆଉ ନିଜେ ବୁଝେଇବିନି ସେମିତି ଠିକ୍ସେ। ତ ଏମିତି ଭଲ ହେବ କି ନୋଟ୍ ଦେଇଦେବି, ସବୁ ଘୋଷିବ ସମସ୍ତଙ୍କୁ, ଭଲ ହେବ ତ? ତ ଯଦି ମୁଁ ମୋ ଆଡ଼ୁ ଏତେ ଏଫର୍ଟ ଦେଉଛି, ତୁମକୁ ଗୋଟେ ଛୋଟିଆ ହୋମୱାର୍କ କରିବାକୁ ଦେଲି, ତ ତୁମେ ଏମିତି ନ କଲ, ତ ଏମିତି ହେଲେ କେମିତି ଚଳିବ? ଦି ସାଇଡ଼୍ରୁ କାମ କରିବାକୁ ପଡ଼ିବ ନା। ତ ଯାହା କରିବାକୁ ଦେଉଛି, ପଢ଼ିବାକୁ ଦେଉଛି, ଟିକେ ସିରିୟସଲି ପଢ଼, ହେଲା। ତ ହୋମୱାର୍କଟା ଏଇଆ ଥିଲା, ମୁଁ କହିଥିଲି କି ଗ୍ଲୁକୋଜ୍ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରେ। ଗ୍ଲୁକୋଜ୍ର ଏଇଟା ହେଲା ସଂକେତ C6H12O6। ଏଇଟା ଅକ୍ସିଜେନ୍ ସହ ପ୍ରତିକ୍ରିୟା କଲା, ଆମର ଆସିବ କ'ଣ ନା କାର୍ବନ ଡାଇଅକ୍ସାଇଡ୍ ଆଉ ୱାଟର। ତ ୟା ସାଙ୍ଗରେ ତାପ ଶକ୍ତି ବି ଉତ୍ପନ୍ନ ହୋଇଥାଏ। ସେଇଥିପାଇଁ ତ ଆମକୁ ଶକ୍ତି ମିଳେ ନା। ଯେତେବେଳେ ଆମେ ଗ୍ଲୁକୋଜ୍ ପିଉଛେ, ଗ୍ଲୁକୋଜ୍ ପିଇଲା ବେଳକୁ ଆମକୁ କ'ଣ ପାଇଁ ଏନର୍ଜି ଆସିଯାଉଛି? କାହିଁକିନା ଏନର୍ଜିଟା ସେଠି ଗୋଟେ ଶକ୍ତି ବାହାରୁଛି। ଗ୍ଲୁକୋଜ୍କୁ ଆମେ ମିଶାଇଲେ, ପାଣିରେ ମିଶାଇଲେ, ପିଇଲେ, ଆଉ ଆମ ଭିତରେ ସେ ଯେଉଁ ଶକ୍ତିଟା ଉତ୍ପନ୍ନ ହେଲା। ସେଇଥିପାଇଁ ଯେତେବେଳେ ଖରାରେ ଆସିଥିବା, ହାଲିଆ ଲାଗୁଥିବ, ଆଉ ଆସି ଖଟ ଉପରେ ଫାଁ କାଢ଼ି ପଡ଼ିଥିବା, ତ ସେତେବେଳେ ଯଦି ଟିକେ ନାକୁ ଗ୍ଲୁକୋଜ୍ ମିଳିଗଲା, ତ ସାଙ୍ଗେ ସାଙ୍ଗେ ଟିକେ ଫିଟ୍ ହେଇଯାଏ ବଡି, ହେଲା। ତ ଏଠି ତାପ ଶକ୍ତି ଉତ୍ପନ୍ନ ହୁଏ। ଏଇ ଟାଇପ୍ର ଆଉ କ'ଣ ରିଆକ୍ସନ୍ ଅଛି? ଆଉ ଗୋଟେ ରିଆକ୍ସନ୍ ଏମିତି ଥିଲା, ରୁହ ଏଠି ଦେଖେଇ ଦେଉଛି। ବୁକ୍ରୁ ଏଇଟା ନେବା ଇକ୍ୱେସନ୍ଟା, ହେଲା।
ଏଇଠି ଦେଖ, ଏଇଟା ପୁରା ମାନେ ଚିତ୍ର କରିଦେଇଛି କି ଆମର ଏଇ ରିଆକ୍ସନଟା ବୋଧେ କାଲି ବି କହିଥିଲି। କଲି ଚୂନ ମାନେ ଯେଉଁଟା ଆମର କ୍ୟାଲସିୟମ ଅକ୍ସାଇଡ୍, ସେଥିରେ ଯଦି ୱାଟର ମିଶାଉଛ ସେଥିରୁ ଶମିତ ଚୂନ ଆସୁଛି। ଆଉ ଏଇଥିରେ ଆମର ତାପ ଶକ୍ତି ବି ଉତ୍ପନ୍ନ ହେବ। ସେଥିପାଇଁ ଯଦି ଏଇ ପାରାଗ୍ରାଫଟା ତୁମେ ପଢ଼ିବ, ଜାଣିପାରିବ କି ସେ ଏକ୍ସପେରିମେଣ୍ଟ କରିବାକୁ କହିଛି। ଆଉ ଏକ୍ସପେରିମେଣ୍ଟ ହେଲା ପରେ ଯଦି ତୁମେ ବିକରଟାକୁ ଛୁଇଁବ, ହାତ ଗରମ ହେଇଯିବ। ହେଲା, ତ ସେଇ ଜିନିଷଟା ମୁଁ ଆଡ଼୍ କରିଦେଉଛି। କ୍ୟାଲସିୟମ ଅକ୍ସାଇଡ୍ ପ୍ଲସ୍ ୱାଟର ବାହାରିବ କ'ଣ ନା CaOH whole two plus ତାପ ଶକ୍ତି। ତ ଏଇଟା ହେଲା ଆମର ତାପ ଉତ୍ପାଦୀ ପ୍ରତିକ୍ରିୟା। ଓକେ, ତ ତାହେଲେ ଦୁଇଟା ଜିନିଷ କ୍ଲିୟର ହେଇଗଲା। ଦୁଇଟା ନୁହଁ, ଆକ୍ଚୁଆଲି ଦୁଇ ଦୁଇ ଚାରିଟା ଜିନିଷ ପଢ଼େଇଲି, କିନ୍ତୁ ଗୋଟେ ଆରଟାର ଅପୋଜିଟ୍ ନା, ତ ଗୋଟେ ପଢ଼ିଦେଲା ମାନେ ଆରଟା ଆପେ ଆପେ ହେଇଯିବ। ଓକେ, ତ ଏଇଠି ମୁଁ ଖାଲି ତୁମକୁ ଗୋଟିଏ ଛୋଟ ଜିନିଷ କହିଦେଉଛି, ଏଇଟା ନିଜେ ପଢ଼ିଦେଇଥିବ, କାହିଁକିନା ଏଥିରେ କିଛି ପଢ଼ିବାର ନାହିଁ। ଏଇ ଇକ୍ୱେସନଟା ଖାଲି ମନେ ରଖିବ କି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯଦି କାର୍ବନ ଡାଇଅକ୍ସାଇଡ୍ ସହ ପ୍ରତିକ୍ରିୟା କରେ, ତ ସିଏ ଦେବ ଆମକୁ କ୍ୟାଲସିୟମ କାର୍ବୋନେଟ୍ ଆଉ ୱାଟର। ଏଇଠି ଆଉଥରେ ଗୋଟେ କଥା କହୁଛି, କୌଣସି ସଂକେତ ତୁମକୁ ଆଉ ମନେ ରଖିବାର ନାହିଁ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ Ca, hydroxide ହେଲା OH, Ca2+, hydroxide ହେଲା OH ମାଇନସ୍, ହେଇଗଲା CaOH whole two। ସେମିତି calcium carbonate Ca2+, carbonate ହେଲା CO3 2-, CaCO3 ହେଲା। ତ ଆଉ ମନେ ରଖିବା ଦରକାର ନାହିଁ, କେବଳ ମନେ ରଖିବ କିଏ କେଉଁଟା ସାଙ୍ଗରେ ମିଶିକି କ'ଣ ବନାଉଛି, ସଂକେତ ମନେ ରଖିବା ଦରକାର ନାହିଁ। ଠିକ୍ ଅଛି, ମୁଁ ଖାଲି ଟିକେ ଚେକ୍ କରିଦେଉଛି ଆଉ କିଛି ଜିନିଷ ଛାଡ଼ିଲି କି କ'ଣ ୟା ଭିତରେ। ଯଦି ବି ଛାଡ଼ିଥିବି, ମୁଁ ସେଇଟା ନେକ୍ସଟ କ୍ଲାସ୍ରେ କହିଦେବି, ତ ତା ପାଇଁ କେହି କିଛି ବ୍ୟସ୍ତ ହେବାର ନାହିଁ। ଓକେ, ଫେରସ୍ ଓକେ, ତ ଠିକ୍ ଅଛି, ତ କ୍ଲାସ୍ ଏଇଠି ଆମେ ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ଯିବା ଆଉ କିଛି ନୂଆ ନୂଆ ଏକ୍ଜାମ୍, ନୂଆ ନୂଆ ପ୍ରକାର ପ୍ରତିକ୍ରିୟା ପଢ଼ିବା। ଆଜି ଯେମିତି ଚାରିଟା ପ୍ରତିକ୍ରିୟା ପଢ଼ିଲେ, ନେକ୍ସଟ କ୍ଲାସ୍ରେ ସେମିତି ଆମେ ଆଉ କିଛି ନୂଆ ପ୍ରତିକ୍ରିୟା ପଢ଼ିବା।